ଦର୍ଶକ ବନ୍ଧୁ, ଆଜି ହୋଲି, ସମସ୍ତେ ଖୁସି ଥିଲେ। ରଙ୍ଗ ବଦଳରେ ଏବେ ଭାସିଲା ରକ୍ତର ସୁଅ। ରାସ୍ତା ସାରା ଭାସୁଛି ବାପା ମା ପୁଅର ରକ୍ତ। ଆଉ ସେ ଦୃଶ୍ୟକୁ ଦେଖି ଶହ ଶହ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ହଁ ଆଜ୍ଞା, ଏମିତି ବି ଆସେ ମୃତ୍ୟୁ। ଏକା ସାଙ୍ଗରେ ବାପା ମା ପୁଅ ମୁଣ୍ଡ ଉପରେ ଚଢିଗଲା ଟ୍ରକ୍। ଆଉ ଅକାଳରେ ଛଟପଟ ହୋଇ ହାତ ଧରାଧରି ହୋଇ ଚାଲିଗଲେ ବାପା ମା ଆଉ ପୁଅ। ଏଥର ହୋଲି ତାଙ୍କ ଜୀବନର ହୋଇଗଲା ଶେଷ ହୋଲି। କେହି କାହା ଦେହରେ ହୋଲି ଲଗାଇ ପାରିଲେନି। ହୋଲି ଖେଳିବା ପୂର୍ବରୁ ବାପା ମା ପୁଅର ହୋଇଗଲା ମୃତ୍ୟୁ। ଏକା ସାଙ୍ଗରେ ପରିବାରର ତିନି ଜଣଙ୍କର ଚାଲିଗଲା ଜୀବନ। ପଛକୁ ପଛ ବାପା ମା ଓ ପୁଅ ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି। କେତେ ଖୁସି ଥିଲେ ବାପା ମା ଓ ପୁଅ। ହୋଲିରେ ବୁଲାବୁଲି କରିବାକୁ ପ୍ଲାନିଂ ମଧ୍ୟ କରିସାରିଥିଲେ। ରାସ୍ତା କଡ଼ରେ ବାପା ଅପେକ୍ଷା କରିଥିଲେ ସ୍ତ୍ରୀ ଆଉ ପୁଅକୁ। ଆଉ ବାଇକ୍ରେ ପୁଅ ମାକୁ ନେଇ ବାପାଙ୍କ ନିକଟରେ ପହଞ୍ଚିଥିଲା ସତ, ହେଲେ ଏଥର ପହଞ୍ଚିବା ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ଆଉ କିଛି ସମୟ ପରେ ରଙ୍ଗ ଲଗାଇଥାନ୍ତେ ବାପା ମା ପୁଅ ଆଉ ହୋଲି ଖେଳିଥାନ୍ତେ। ହେଲେ କିଏ ଏଥର ରଙ୍ଗ କେହି କାହା ଦେହରେ ମାରିପାରିଲେନି। ହୋଲି ଖେଳିବା ପୂର୍ବରୁ ରାସ୍ତାରେ ଭାସିଲା ବାପା ମା ଓ ପୁଅର ରକ୍ତ। ଆଉ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସମୟରେ କାଳ ପରି ମାଡ଼ି ଆସିଲା ଏକ ଟ୍ରକ୍। ମା ପୁଅ ଉପରେ ମାଡ଼ିଯିବା ପରେ ବାପା ଉପରେ ଚଢ଼ିଗଲା, ଯାହାଫଳରେ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଓ ମାର ବି ମୃତ୍ୟୁ ହୋଇଛି। ଏଥର ଶନିବାର କାଳ ଶନିବାର ହୋଇଗଲା। ପରିବାରର ତିନି ଜଣଙ୍କ ଜୀବନ ନେଇଗଲା ଏହି ଟ୍ରକ୍। ଏକା ସାଙ୍ଗରେ ତିନି ଜଣଙ୍କ ମୃତଦେହକୁ ଦେଖି ରାସ୍ତା ଉପରେ ବସି ରହି ରାହା ଛାଡ଼ି କାନ୍ଦୁଛନ୍ତି ପରିବାର ଲୋକେ। କେହି ବି ଏଭଳି ଦୃଶ୍ୟକୁ ଦେଖି ସହ୍ୟ କରିପାରୁନାହାନ୍ତି।
ଥର ତାଙ୍କର ଦଦନୀୟ ଆମେ ଅତ୍ୟାଚାର ଆମେ ସହ୍ୟ କରିସାରିଲୁଣି। ଯେତେ ପର୍ଯ୍ୟନ୍ତ ଯିଏ ହମ୍ପସ ତିଆରି କରିବାର ଅଧିକାରୀ ଅଛି, ସିଏ ଟିକେ ଆସୁ ଏବଂ ଗୋଟେ ପରିବାର ପୁରା ବୁଡ଼ି ଯାଇଛି, ତାକୁ ପୁରା କମ୍ପନସେସନ୍ ଦେଇକି କେମିତି ସେ ପରିବାରଟା ଆଉଥରେ ଆଗକୁ ବଢ଼ିପାରିବ ତାର ବ୍ୟବସ୍ଥା କରାଯାଉ। ତେଣୁ ଉଚିତ ପଦକ୍ଷେପ ଗ୍ରହଣ କଲା ପର୍ଯ୍ୟନ୍ତ ସେ ଅଫିସର ଆସନ୍ତୁ ଏଠିକି। ଆଉ ଏ ପୁଲିସ ଦ୍ୱାରା ଆମର କାମ ନାହିଁ। ଚାରିଥର ପାଞ୍ଚଥର ସେତିକି ପର୍ଯ୍ୟନ୍ତ ଏଠି ମଳା ପଡ଼ି ରହିବ, ତା ପର୍ଯ୍ୟନ୍ତ କେହି ଉଠାଇ ପାରିବେ ନାହିଁ।
ଏଭଳି ଲୋମ ଟାଙ୍କୁରା ଦୁର୍ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ାରେ, ଯାହାକୁ ଦେଖି ସ୍ଥାନୀୟ ଲୋକେ ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ ଏଭଳି ଭୟଙ୍କର ଦୁର୍ଘଟଣାରେ ଚାଲିଗଲା ବାପା ମା ଓ ପୁଅର ଜୀବନ। ପରିବାର ତିନି ଜଣଙ୍କର ମୃତ୍ୟୁ ହୋଇଛି। ସାନ ନଈ ଗାଁରୁ ମା ପୁଅ ବାଇକ୍ରେ ଆସୁଥିଲେ ଆଉ ବାପା ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ, ସେମାନଙ୍କୁ ଅପେକ୍ଷା କରିଥିଲେ। ହେଲେ ତିନି ଜଣଙ୍କ ଉପରେ ମାଡ଼ିଗଲା ଟ୍ରକ୍ ଆଉ ରାସ୍ତା ସାରା ଭାସିଲା ଖାଲି ରକ୍ତ ଆଉ ରକ୍ତ।
ଯେମିତିକି ଆମେ ସକାଳୁ ଖବର ପାଇଲୁ, 5ଟା 20ରୁ 30 ମିନିଟ୍ ଭିତରେ ବୋଧେ ଆକ୍ସିଡେଣ୍ଟଟା ହେଇଛି। ଆମେ ଦୁଇ ଜଣ ଏଠି ବାଇକ୍ରେ ଆସୁଥିଲେ, ଆଉ ଜଣେ ତାଙ୍କୁ ଅପେକ୍ଷା କରିଥିଲେ। ତ ଗୋଟେ ଦ୍ରୁତ ଗତିରେ ଗାଡ଼ି ଆସିକି ତାଙ୍କୁ ଧକ୍କା ଦେଇଛି। ଫଳରେ ଜଣେ ଆମର ଏଠି ସ୍ପଟ୍ ଡେଥ୍ କରିଗଲେ, ଆଉ ଯିଏ ବାପା ଥିଲେ, ଯିଏ ଜଣେ ଅପେକ୍ଷା କରିଥିଲେ, ସେ ସ୍ପଟ୍ ଡେଥ୍ କରିଗଲେ। ଆଉ ଦୁଇ ଜଣ ଯିଏ ବାଇକ୍ରେ ଥିଲେ, ମା ଆଉ ପୁଅ, ଜଣଙ୍କ ମେଡ଼ିକାଲରେ, ଆମ ଚମ୍ପୁଆ ମେଡ଼ିକାଲରେ ଡେଥ୍ ହେଇଗଲା। ଆଉ ଜଣେ ତାଙ୍କୁ ଯେତେବେଳେ କେଉଁଝର ରିଫର୍ କରାଗଲା, ସେ କେଉଁଝରରେ ସେ ଟ୍ରିଟମେଣ୍ଟ ଅବସ୍ଥାରେ ତାଙ୍କର ବି ମୃତ୍ୟୁବରଣ ହେଲା।
ଟ୍ରକ୍ ଧକ୍କାରେ ଚାଲିଗଲା ବାପା ମା ପୁଅର ଜୀବନ। ଚମ୍ପୁଆ ଥାନା ଦୋଳିତା ଛକ ନିକଟରେ ଘଟିଛି ଏଭଳି ଭୟଙ୍କର ଆଉ ଲୋମଟାଙ୍କୁରା ଦୁର୍ଘଟଣା। ସାନ ନଈ ଗାଁରୁ ଦୋଳିତାକୁ ବାଇକ୍ରେ ଆସୁଥିବା ବେଳେ ବାପା ମା ଓ ପୁଅ ଉପରେ ଚଢ଼ିଗଲା ଟ୍ରକ୍, ଯାହାଫଳରେ ଅକାଳରେ ଚାଲିଗଲା ତିନି ତିନୋଟି ଜୀବନ। ରାସ୍ତା ଉପରେ ପଡ଼ିଛି ବାଇକ୍ ଆଉ ଜୋତା, ହେଲେ ଏ ଦୁନିଆରେ ନାହାନ୍ତି ବାପା ମା ଓ ପୁଅ। ପରିବାର ତିନି ଜଣଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ରାହା ଛାଡ଼ି ରାସ୍ତା ଉପରେ କାନ୍ଦୁଛନ୍ତି। ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଆଉ ଏ ଖବର ପୋଲିସ ପାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା ଜାରି ରଖିଛି। କେନ୍ଦୁଝର ଜିଲ୍ଲାରୁ ସଞ୍ଜୀବ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।